ଆସନ୍ତାକାଲି ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆସିବାର 100 ବର୍ଷ ପୂର୍ଣ୍ଣ ହେଉଛି। ମହାତ୍ମା ଗାନ୍ଧୀ ଭାରତ ସ୍ୱାଧୀନତା ସଂଗ୍ରାମରେ ଜାତ ଦେଇଥିଲେ ଆଉ ତାଙ୍କ ଯୋଗୁଁ ଭାରତ ସ୍ୱାଧୀନତା ହେଇଥିଲା। ସେ ଜାତିର ପିତା ଅଟନ୍ତି। ତେଣୁ ସେଇ ଦିନର ସୁଯୋଗ ନେଇକରି ଆସନ୍ତାକାଲି ବିଧାନସଭାରେ ସକାଳ 10ଟାରୁ ମଧ୍ୟାହ୍ନ 1:30 ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ, ଭାରତର ସ୍ୱାଧୀନତା ସଂଗ୍ରାମ ଆଉ ଓଡ଼ିଶା କଣ୍ଟେକ୍ସଟରେ ଆଲୋଚନା ହେବ ଏବଂ ପ୍ରସ୍ତାବ ପାସ୍ ହେବ। ବିଧାନସଭାରେ ମୋସନ୍ ଆସିବ ଏବଂ ଆଲୋଚନା ମଧ୍ୟ ହେବ। ମୁଁ ତାଙ୍କୁ ତ ହାଉସରେ କହିଲି ଯେ ଆପଣଙ୍କ ପାଖରେ କିଛି ଆଇନ ଥିଲେ ଦେଖାନ୍ତୁ, ସେ ତ ଦେଖାଇଲେନି। ଏବଂ ଆମ ବିଧାନସଭାର ଯେଉଁ ଆଗରୁ ରୁଲିଂ ଅଛି, ମାନ୍ୟବର ମହେଶ୍ୱର ମହାନ୍ତି ଥିଲାବେଳେ ତାର ରୁଲିଂ ଥିଲା ଯେ ୱାରେଣ୍ଟ ଥିଲେ ଆସିପାରିବ ନାହିଁ, ବଟ୍ ଏ କେସ୍ରେ କୌଣସି ୱାରେଣ୍ଟ ନାହିଁ। Now it is their option, ସେମାନେ ଯାହା ଚିନ୍ତା କରିବେ।